ସ୍ନେହର ପିଲାମାନେ, ବିକାଶ ଗୁରୁକୁଳ ଏପରି ଏକ ଶିକ୍ଷାନୁଷ୍ଠାନ ଯାହା ଦୀର୍ଘ ବର୍ଷ ହେବ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିଆସୁଅଛି। ଶିକ୍ଷା ସହ ସମସ୍ତ ସହଶିକ୍ଷା କାର୍ଯ୍ୟକ୍ରମକୁ ମଧ୍ୟ ଏହି ଅନୁଷ୍ଠାନ ଗୁରୁତ୍ୱ ଦିଏ। ସାମ୍ପ୍ରତିକ ବିକାଶ ଗୁରୁକୁଳ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ଥିବା ଅଗଣିତ ଓଡ଼ିଆ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରଦାନ କରିବାକୁ ବଦ୍ଧପରିକର। ତେଣୁ ଆପଣ ଯଦି ଏହି ଅନୁଷ୍ଠାନ ମାଧ୍ୟମରେ କିଛି ଉପକୃତ ହେଉଛନ୍ତି ବୋଲି ଅନୁଭବ କରୁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ କିଛି ଯୁକ୍ତାତ୍ମକ ମତାମତ ନିଶ୍ଚିତ ଦିଅନ୍ତୁ ଆଉ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଉପଭୋଗ କରନ୍ତୁ। ହେ ଏକବିଂଶ ଶତାବ୍ଦୀର କଳିକାମାନେ, ମୁଁ ବିକାଶ ସ୍ୱାଇଁ, ପେଶାରେ ଜଣେ ଶିକ୍ଷକ, ନିଶାରେ ମାର୍ଗଦର୍ଶକ, ଉପସ୍ଥାପନ କରୁଛି ତୁମେ ବାସ କରୁଥିବା ସାମ୍ପ୍ରତିକ ପୃଥିବୀର ସ୍ଥିତି ସମ୍ପର୍କରେ। ସ୍ନେହର ପିଲାମାନେ, ତମେ ଯେଉଁ ପୃଥିବୀରେ ବାସ କରୁଛ ତାହା ଆଜି ଧ୍ୱଂସାଭିମୁଖୀ। ପ୍ରକୃତି ଆଜି ତୁମ ପ୍ରତ୍ୟେକଟି ଉନ୍ନତିରେ ପ୍ରତିହତ କରୁଛି। ସମଗ୍ର ଭୂପୃଷ୍ଠ ଆଜି ଜଳାର୍ଣ୍ଣବ ହେବାକୁ ବସିଛି। ଜୀବନ ଆଜି ଦୁର୍ବିସହ, ଏ ଜୀବିକା ଆଜି ବିପନ୍ନ। ତମେ ଖାଉଥିବା ଖାଦ୍ୟ ଆଜି ଜହର, ତୁମେ ନେଉଥିବା ପ୍ରଶ୍ୱାସ ଆଜି ବିଷାକ୍ତ, ତମେ ଶୁଣୁଥିବା ଶବ୍ଦ ଆଜି ସ୍ମୃତିକଟୁ, ତମେ ପିନ୍ଧୁଥିବା ବସ୍ତ୍ର ଆଜି ଅତ୍ୟାଧୁନିକ, ତମେ ପଢ଼ୁଥିବା ପାଠ ଆଜି ବାସ୍ତବତାରୁ ବହୁ ଦୂରରେ, ମୂଲ୍ୟବୋଧ ଆଜି ଅବକ୍ଷୟ, ଚରିତ୍ର ଆଜି ଏକ ଅନାବଶ୍ୟକ ସାମଗ୍ରୀ। ଏସବୁ ପାଇଁ ତମେ ଖାଲି ଦାୟୀ ନୁହେଁ। ତୁମେ ତ ନିରୀହ, ତୁମେ ତ ନିଷ୍ପାପ। ବରଂ ମୁଁ କହିବି ତୁମ ପିତାମାତା, ତୁମ ଜେଜେବାପା ଜେଜେମା ବହୁ ପରିମାଣରେ ଦାୟୀ। ପିଲାଏ, ସ୍ରଷ୍ଟାଙ୍କର ଏ ସୁନ୍ଦର ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ସେଥିରେ ସେ ସଜାଇଛନ୍ତି କେତେ ନଦ ନଦୀ, ପାହାଡ଼ ପର୍ବତ, ବନ ଝରଣା, ଧୂଳି ମାଟି, ପ୍ରାଣୀ ଉଦ୍ଭିଦ ଓ ଆହୁରି ଅନେକ କିଛି। ସମସ୍ତ ଜୀବମାନଙ୍କ ମଧ୍ୟରେ ଈଶ୍ୱର ମଣିଷକୁ ଶ୍ରେଷ୍ଠ କରି ଗଢ଼ି ତୋଳିଛନ୍ତି। ସେ ସୁନ୍ଦର ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ତାର ଚିନ୍ତନ ଶକ୍ତି ଅଛି, ତାର ମନନ ଶକ୍ତି ଅଛି, ତାର ସ୍ମରଣ ଶକ୍ତି ଅଛି, କଥା କହିବାର ଶକ୍ତି ଅଛି, ଯାହା ତାକୁ ଇତର ପ୍ରାଣୀମାନଙ୍କ ଠାରୁ ଭିନ୍ନ କରି ଗଢ଼ି ତୋଳେ। ତେଣୁ ସେ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ ଓ ସୁନ୍ଦର କୁତ୍ସିତ ମଧ୍ୟରେ ଥିବା ପାର୍ଥକ୍ୟକୁ ଅନୁଭବ କରେ। ତେଣୁ ଈଶ୍ୱର ତାକୁ ତାଙ୍କ ସୃଷ୍ଟିକୁ ପରିଚାଳନା କରିବାକୁ ମଣିଷ ହାତରେ ହିଁ ଦେଇଛନ୍ତି ଦାୟିତ୍ୱ। ଆହୁରି ତମେମାନେ ଜାଣିନ ପିଲାଏ, ସୃଷ୍ଟିର ପରିଚାଳନା ପାଇଁ ଈଶ୍ୱର ଅତି ସୁନ୍ଦର ଭାବରେ ଖଞ୍ଜିଛନ୍ତି ବହୁବିଧ ସାମଗ୍ରୀ, ଯାହା ଜୀବଜଗତ ତିଷ୍ଠି ରହିବା ପାଇଁ, ଆନନ୍ଦରେ କାଳାତିପାତ କରିବା ପାଇଁ ନିହାତି ଅପରିହାର୍ଯ୍ୟ। ଜଳ ସୃଷ୍ଟି କରିଛନ୍ତି ସେ ପାନ କରିବା ପାଇଁ, ଅଗ୍ନି ସୃଷ୍ଟି କରିଛନ୍ତି ତାପ ଓ ଆଲୋକ ପାଇଁ ଓ ମଣିଷର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ, ଭୂପୃଷ୍ଠ ତିଆରି କରିଛନ୍ତି ବସବାସ କରିବା ପାଇଁ, ବାୟୁ ତିଆରି କରିଛନ୍ତି ପ୍ରାଣୀ ଓ ଉଦ୍ଭିଦର ପ୍ରାଣବାୟୁ ପରିଚାଳନା ପାଇଁ। ସୂକ୍ଷ୍ମାତି ସୂକ୍ଷ୍ମ ଧୂଳିକଣା ଠାରୁ ଆରମ୍ଭ କରି ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ସମସ୍ତେ ସୃଷ୍ଟି ହୋଇଛନ୍ତି ଏ ବିଶ୍ୱର ଶୃଙ୍ଖଳିତ ପରିଚାଳନା ପାଇଁ। କେହି କ'ଣ ନିଜେ ତିଆରି କରିଥିବା ବସ୍ତୁକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି? କୁହ ପିଲାଏ, କେହି କ'ଣ ଚାହାନ୍ତି ମୋ ପରିଶ୍ରମର ପ୍ରତ୍ୟେକଟି ବସ୍ତୁ ଭାଙ୍ଗି ଚୁନମାର ହେଇଯାଉ? God is merciful. ଈଶ୍ୱର ଦୟାବନ୍ତ। ସେ ଚାହାନ୍ତିନି ତାଙ୍କ ଦ୍ୱାରା ସୃଷ୍ଟ ଏ ସଂସାର ନଷ୍ଟ ହୋଇଯାଉ ବୋଲି। କିନ୍ତୁ ମନୁଷ୍ୟ ଯେତେବେଳେ ଆଧୁନିକତାର ପରଶରେ ପ୍ରକୃତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ବିଜ୍ଞାନର କାଣିଚାଏ ସ୍ପର୍ଶ ପାଇ ସେ କୁହେ ଯେ ସେ ଶଶା ଗରା ଧରାର ସେ ହେଉଛି ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ। ପାଶ୍ଚାତ୍ୟର ପ୍ରବୃତ୍ତିରେ ଉବୁଟୁବୁ ହୋଇ ମୂଲ୍ୟବୋଧକୁ କରେ ଅବକ୍ଷୟ। ଆବଶ୍ୟକତାର ଆଳରେ ଆବିଷ୍କାର କରୁ କରୁ ଯେତେବେଳେ ମାଡ଼ିଯାଏ ତା ଆଖିରେ ପ୍ରାଚୁର୍ଯ୍ୟର ପରଳ, ସେ ଆଖି ଥାଇ ଅନ୍ଧ ହୋଇଯାଏ। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର ଗଳ୍ପର ଅବତାରଣା କରିବାକୁ ମୁଁ ସଠିକ୍ ଭାବିବି, କାରଣ ତୁମେମାନେ ତ ହେଉଛ ଗଳ୍ପପ୍ରିୟ। ପିଲାଏ, ଥରେ ଗୋଟିଏ ଗ୍ରାମରେ ରହୁଥିଲେ ଜଣେ ସଚ୍ଚୋଟ ଓ ସିଦ୍ଧିପ୍ରାପ୍ତ ସାଧୁ। ଗାଁ ମୁଣ୍ଡ ରାସ୍ତା କଡ଼ର ଆମ୍ବ ଗଛକୁ ଲାଗିଛି ସାଧୁଙ୍କର ଆଶ୍ରମ। ଆମ୍ବ ଗଛ ତଳେ ସାଧୁ ନିୟମିତ ଧ୍ୟାନମଗ୍ନ ହୁଅନ୍ତି। ପ୍ରତ୍ୟେକ ଦିନ ସେହି ବାଟ ଦେଇ କିଛି ପିଲା ଯାଆନ୍ତି ଚାଟଶାଳୀକୁ ପାଠ ପଢ଼ିବାକୁ। ପାଠ ପଢ଼ି ଫେରିବା ବାଟରେ ଦେଖନ୍ତି ସାଧୁ ଧ୍ୟାନମଗ୍ନ ହୋଇଥାନ୍ତି। ଦିନେ ଖରାଦିନ ହୋଇଥାଏ, ଆମ୍ବ ପାଚି ଝଡ଼ିବାର ସମୟ। ପିଲାମାନେ ଫେରିବା ବାଟରେ ପାଚିଲା ଆମ୍ବ ତୋଳନ୍ତି ଓ ଘରକୁ ଫେରନ୍ତି। ଦିନକର ପିଲାମାନେ ଫେରିବା ସମୟରେ ଆମ୍ବ ଗଛ ତଳୁ ଆମ୍ବ ପାଇଲେନି। ଗୋଟିଏ ଦୁଇଟି ଦୁଷ୍ଟ ପିଲା ଗଛରେ ପାଚିଥିବା ବୃକ୍ଷକୁ ଟେକା ଫିଙ୍ଗିବାକୁ ଆରମ୍ଭ କଲେ। ଏପଟେ ସାଧୁ ଧ୍ୟାନମଗ୍ନ ହୋଇଥାନ୍ତି। ଗୋଟେ ବଗୁଲିଆ ପିଲା ଜାଣି ଶୁଣି ଟେକାଟିଏ ସାଧୁଙ୍କୁ ଲକ୍ଷ୍ୟ କରି ଜୋରରେ ଫିଙ୍ଗିଦେଲା। ଟେକାଟି ବସିଲା ଠିକ୍ ଯାଇ ସାଧୁଙ୍କ କପାଳରେ। ଟେକାଟି ବାଜି କ୍ଷତ ସୃଷ୍ଟି ହେଲା। ଧାର ଧାର ରକ୍ତ ବୋହିବାକୁ ଲାଗିଲା। ସାଧୁଙ୍କର ଧ୍ୟାନ ଭଗ୍ନ ହେଲା। ସେ ନିଜ ଉତ୍ତରୀୟରେ ରକ୍ତକୁ ପୋଛିଲେ ଓ ଜାଣିଲେ ଯେ ଏହା ହେଉଛି ଏ ବଗୁଲିଆ ପିଲାମାନଙ୍କର କାରନାମା। ତଥାପି ସାଧୁ ସ୍ଥିତପ୍ରଜ୍ଞ ଥିଲେ। ଏହି ସମୟରେ ଗଛରୁ ଗୋଟିଏ ସୁନ୍ଦର ପାଚିଲା ଆମ୍ବଟିଏ ପଡ଼ିଲା। ସାଧୁ ପିଲାମାନଙ୍କୁ ଡାକିଲେ ଓ କହିଲେ, ପିଲାଏ, ଏ ଆମ୍ବଟି ନିଅ ବା ଏ ଆମ୍ବଟିକୁ ଗ୍ରହଣ କର। ହେଲେ ପିଲାମାନେ ଜାଣିଥିଲେ ଯେ ସେମାନେ ଭୁଲ କରିଛନ୍ତି। ସେମାନେ ଅମଙ୍ଗ ହେଲେ। କାଳେ ଆମ୍ବ ଆଣିବାକୁ ଗଲେ ସାଧୁ ରାଗିବେ ଓ ମାରିବେ ବୋଲି ଭାବି ଆମ୍ବକୁ ଗ୍ରହଣ କଲେ ନାହିଁ। ତାପରେ ସାଧୁ ପ୍ରଶ୍ନ କଲେ, ମୁଁ ଏ ଆମ୍ବ ତୁମକୁ ଦାନ କରୁଛି, ତମେମାନେ ଗ୍ରହଣ କରୁନ, ଏ ଆମ୍ବ ଏବେ କାହାର? ପିଲାମାନେ କହିଲେ, ତୁମ ଆମ୍ବ ତୁମର ବା ଆପଣଙ୍କ ଆମ୍ବ ଆପଣଙ୍କର। ତାପରେ ସାଧୁ ପୁଣି ପ୍ରଶ୍ନ କଲେ, ତମେ ଯେଉଁ ଟେକାଟିଏ ଫିଙ୍ଗିଲ ସେ ଟେକାକୁ ମୁଁ ହୃଦୟର ସହ ଗ୍ରହଣ କରୁନି ବା ଗ୍ରହଣ କରିବାକୁ ମୋର ଇଚ୍ଛା ମଧ୍ୟ ନାହିଁ। ବର୍ତ୍ତମାନ ତମେମାନେ କୁହ, ତମେ ଫିଙ୍ଗିଥିବା ଏ ଟେକାଟି କାହାର? ପିଲାମାନେ ସମସ୍ତେ ନିଜ ଭୁଲ ବୁଝିପାରିଲେ ଓ ଉତ୍ତର ଦେଲେ, ଆମ ଟେକା ଆମର। ପିଲାଏ, ଠିକ୍ ଏକା ଘଟଣା ଘଟିଛି ଆମ ଜୀବନର ବାସ୍ତବ ପରିସ୍ଥିତିରେ। ପ୍ରକୃତିର ଅନିଚ୍ଛା ସତ୍ତ୍ୱେ ଆମେ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକଟି କର୍ମର ମୂଲ୍ୟ ଆମକୁ କୋଡ଼ା ଗଣ୍ଡା କରି ଦେବାକୁ ପଡ଼ିବ। ଆମେ ପ୍ରକୃତି ଉପରକୁ ନିକ୍ଷେପ କରୁଥିବା ପ୍ରତ୍ୟେକଟି ଶର ବୁମେରାଙ୍ଗ ହୋଇ ପୁଣି ଆମ ନିକଟକୁ ଫେରିଆସିବ। ଆମେ ଅନ୍ୟର କ୍ଷତି କରିବା ପାଇଁ ଖେଳୁଥିବା ପ୍ରତ୍ୟେକ ଖୋଳୁଥିବା ପ୍ରତ୍ୟେକଟି ଗାଡ଼ ବା ଖାଲରେ ଆମେ ହିଁ ପଡ଼ିବା ଓ ଛଟପଟ ହୋଇ ମରିବା। ସେଥିପାଇଁ ଖାଲି ଆମ ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀବାସୀଙ୍କୁ ଭୋଗିବାକୁ ପଡ଼ିବ ଆମ କଲାକର୍ମର ଫଳ। ପିଲାଏ, ଭବିତବ୍ୟ ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏକ ପରିବର୍ତ୍ତିତ ପୃଥିବୀ ଆମକୁ ଆହ୍ୱାନ କରୁଛି। ତା ସହ ତାଳ ଦେଇ ବଞ୍ଚିବାକୁ ହେଲେ ଆମକୁ ଆପଣେଇବାକୁ ପଡ଼ିବ ସୂକ୍ଷ୍ମ ଜୀବନ କୌଶଳର ମାର୍ଗ। ପିଲାଏ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓମାନଙ୍କରେ ଆମେ ଜୀବନ କୌଶଳର ମାର୍ଗ ବିଷୟରେ ବିଶଦ ଆଲୋଚନା କରିବା। ପିଲାଏ, ଯଦି ତୁମର ହୃଦୟକୁ ଏହି ଭିଡ଼ିଓ ଟିକେ ବି ସ୍ପର୍ଶ କରିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିଏ କରିବେ। ଜୟ ହିନ୍ଦ, ଜୟ।